ହଁ, ଏଇ ତ ପକେଇବି ବାସ୍। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ଦିୱାଲି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ସକାଳୁ ପୁରା ବେଣୁସ ଉଠିଛୁ। ମାନେ ଏତେ ସକାଳୁ ତ ମୁଁ କେହି ଦିନ ଉଠେନି ପ୍ରାୟ, ଆଜି ବହୁତ ସକାଳୁ ଉଠିଛି। ଯେହେତୁ ଆଜି ଦୀପାବଳି ଅଛି, ତ ବେଣୁସ ଉଠିବାକୁ ହେଲା। ନିଦ ତ ଲାଗୁଛି, ତଥାପି ଉଠିବାକୁ ହେଲା। ଚାଲନ୍ତୁ, ବର୍ତ୍ତମାନ ଆମର ସମସ୍ତେ ଉଠି ସାରିଲେଣି। ଆଜି ଦୀପାବଳିରେ କ'ଣ ହେଉଛି, ଆମେ ଘରେ କ'ଣ କେମିତି କ'ଣ ଦୀପାବଳି ପାଳନ କରୁଛୁ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଗାଧୋଇବାକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଚାରିଆଡ଼େ ଅନ୍ଧାର ହେଇଛି। ବର୍ତ୍ତମାନ ପାଖାପାଖି ଟାଇମ୍ ହଁ 4ଟା 40 ହେଲାଣି। ତ ଆଉ ଅଳ୍ପ ସମୟ ମଧ୍ୟରେ ରାତି ପାହିଯିବ। ତ ଦେଖନ୍ତୁ, ମୁଁ ଗାଧୋଇକି ଆସିଲା ବେଳକୁ ମୋ ଝିଅ ଗାଧୋଇକି ଆସିସାରିଲାଣି। ଏଠି ବାପା ବୋଉ ମଧ୍ୟ ଆଳତି ସାରି ସାରିଲେଣି, ଝିଅ ମଧ୍ୟ ଆଳତି ନେଉଛି। ତ ରାତି ପାହି ଆସିଲାଣି ବର୍ତ୍ତମାନ, ଦେଖନ୍ତୁ ସମ୍ପୂର୍ଣ୍ଣ ରାତି ପାହିଗଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ପୂଜା ଚାଲିଛି, ବୋଉ ମାଆଙ୍କର ପୂଜା କରୁଛି। ତ ବୋଉ ସମ୍ପୂର୍ଣ୍ଣ ଭାବେ ମନା କରିଛି ଯେ ମାଆଙ୍କର ଫଟୋ ବା ଭିଡ଼ିଓ ଉଠାଇବା ପାଇଁ, ତ ସେଥିପାଇଁ ମୁଁ ମାଆଙ୍କର ଫଟୋ ବା ଭିଡ଼ିଓ ଆପଣଙ୍କୁ ଦେଖେଇ ପାରୁନାହିଁ। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ଫୁଲ, ମାଆଙ୍କ ପାଇଁ ତୋଳା ହେଇଥିବା ଫୁଲ। ତ ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କ ପାଖରେ ମୁଁ ଟିକେ ପ୍ରାର୍ଥନା ସରିଲା ମୋର। ତ ବର୍ତ୍ତମାନ ଯିବା ଆମ ଗାଁ ଶିବ ମନ୍ଦିରକୁ ଯିବା। ତ ସାଙ୍ଗମାନେ ଚାଲନ୍ତୁ, ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଶିବ ମନ୍ଦିର। ଦେଖନ୍ତୁ, ଆଜି ଭିଡ଼ ବିଶେଷ ନାହିଁ, କାହିଁକିନା ସକାଳ ଟାଇମ୍, ସେଥିପାଇଁ ଭିଡ଼ ନାହିଁ। ତ ବହୁତ ଶୀଘ୍ର ଆଜି ପୂଜା ମଧ୍ୟ ହେଇଗଲା। ତ ଆଜି ଦୀପାବଳିରେ ଶିବଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା, ବହୁତ ମାନେ ଭଲ ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନ ସାରା ଆମ ଘରେ କ'ଣ କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ସେୟାର କରିବି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଅଫିସ୍ ଛୁଟି ନଥିଲା, ତ ସେଥିପାଇଁ ମୁଁ ଅଫିସ୍ ଯାଇକି ଖାଇକି ଆସିବା ଟାଇମ୍ରେ ବାଟରେ ଦେଖିଲି ପାଣି ଫଳ ବିକ୍ରି ହେଉଥିଲା। ତ ସେଥିରୁ କିଛି ନେଇ ଆସିଲି, କାହିଁକିନା ଝିଅ ବହୁତ ଦିନ ହେଲା ମୋତେ କହୁଥିଲା ଆଣିବା ପାଇଁ, ତ ଆଣିପାରୁନଥିଲି। ତ ଆଜି ଆଣିଛି, ଦେଖିବା ଝିଅର ରିଆକ୍ସନ୍ କେମିତି କ'ଣ ଅଛି। ତ ମୋ ଝିଅ ମାନେ ଗେଲୁମା କେତେ ଖୁସି ଅଛି, ତ ଦେଖିପାରୁଥିବେ ତାର ରିଆକ୍ସନ୍ଟା କେମିତି କ'ଣ ଅଛି। ଦେଖିବା ସେ କ'ଣ କରୁଛି। ତ ବର୍ତ୍ତମାନ ସେ ଦେଖନ୍ତୁ ବାଇକ୍ରୁ ପଲିଥିନ୍ଟା କାଢ଼ୁଛି। ତ ଦେଖନ୍ତୁ, ସେ ମାନେ ପଲିଥିନ୍ଟା ନେଇକି ପୁରା ଦୌଡ଼ିଲା, ଆଉ ଛିଡ଼ା ହେବାର ନାଁ ନାହିଁ। କାହିଁକିନା ସେ ବହୁତ ଦିନ ମୋତେ କହୁଥିଲା, ମୁଁ ଆଣିପାରୁନଥିଲି, କାହିଁକିନା ଏସବୁ ବିକ୍ରି ହେଉନଥିଲା, କାହିଁକିନା ବିକିବା ପାଇଁ ଆସୁନଥିଲେ, ପାଣି ଫଳ ନେଇକି ଆସୁନଥିଲେ କେହି, ତ ସେଥିପାଇଁ ଆଣିପାରୁନଥିଲି। ତ ଆଜି ଯେହେତୁ ମୁଁ ପାଇଲି, ଆଉ ସେଥିପାଇଁ ମୁଁ ନା ଗେଲୁମା କହୁଥିଲା ଆଗେ ନେଇଯିବା। ତ ହଉ, ଆଜି ଆଣିଛି, ନେଇ ଆସି ଖାଇଦିଅ ହେଲା, ରଖିଦିଅ, ସମସ୍ତେ ଖାଇବେ ହେଲା। କେମିତି ଲାଗୁଛୁ? ବଢ଼ିଆ ଲାଗୁଛୁ। ଗେଲୁଆ ମୋତେ ବହୁତ ଦିନରୁ କହିଲା ପାଣି ଫଳ ଆଣିବା ପାଇଁ, କିନ୍ତୁ ପାଉନଥିଲି। କିନ୍ତୁ ଆଜି ରାସ୍ତା କଡ଼େ ଜଣେ ବସିଥିଲା, ଜଣେ ବିକୁଥିଲେ, ତ ତାଙ୍କ ପାଖରୁ ଏକାଥରେ ନେଇ ଆସିଲି, ଆଉ 1.5 କେଜି ଏକାଥରେ ନେଇ ଆସିଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ସମସ୍ତେ ଏକାଠି ବସି ବର୍ତ୍ତମାନ ପାଣି ଫଳ ଖାଉଛୁ। ତ ପାଣି ଫଳ ଖାଇସାରିଲା ପରେ ମୁଁ ଭାତ ଖାଇବି। ଭାତ ଖାଇସାରିକି ଅଫିସ୍ ଯିବା। ଅଫିସ୍ ଆସିଲେ ସନ୍ଧ୍ୟାରେ କେମିତି କ'ଣ ଆମର ମାନେ ଦୀପାବଳି ପାଳନ କରିବା, ତ ସେ ବିଷୟରେ ମୁଁ ଆପଣଙ୍କ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ସନ୍ଧ୍ୟାରେ ମାର୍କେଟିଂ ସାରିକି ମୁଁ ଘରେ ପହଞ୍ଚିବା ବେଳକୁ ବାପା ଏପଟେ ଆମର ଯେଉଁ କୁହନ୍ତି ଶ୍ରାଦ୍ଧ ଦେବା କଥା, ଶ୍ରାଦ୍ଧ ଦେବା ଷ୍ଟାର୍ଟ କରିଦେଲେଣି। ତ ବାପା ଦେଖିପାରୁଥିବେ, ବାପା ଏପଟେ ଶ୍ରାଦ୍ଧ ଦେଉଛନ୍ତି। ଆମର ବର୍ତ୍ତମାନ ଶ୍ରାଦ୍ଧ ଚାଲିଛି। ଶ୍ରାଦ୍ଧ ଚାଲିଲା ପରେ, ସରିଲା ପରେ ମାଆଙ୍କର ଆଳତି ହେବ। ମାଆଙ୍କର ଆଳତି ପରେ ଆମେ ଟିକେ ପ୍ରାର୍ଥନା କରିବା। ପ୍ରାର୍ଥନା ସରିଲା ପରେ ତାପରେ କେମିତି କ'ଣ ବାଣ ଫୁଟେଇବା, କ'ଣ କରିବା, ସେ ବିଷୟରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଲାଷ୍ଟକୁ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ବସିକି ଭାବିବା ଗୋଟେ କହିଲା ଆଉ।
ହରି ବୋଲ ପକଉନୁ, ହରି ବୋଲ ପକଉନୁ। ଇଏ ଦେଖ, ହରି ବୋଲ। ମାସ ହେଲା ଖାଇ ନାହିଁ, ଏବେ ହସିଲା ତ ଭାଜି ହସୁଛୁ। ଆଉ ଟିକେ ହସ, ଆଉ ଟିକେ ହସ। ଟର୍ଚ ଗୁଗୁଲ କେଠି ରଖି ଆସିଲା ଦେଖ ନା। ଦେ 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 ଦେ, ଏ ଏ ଏ ଏ, ଦେଖ ଦେଖ ଦେଖ, କୁଚି କେତେ ହସୁଛୁ। ହଁ, ଏଇ ତ ପକେଇବୁ ବାସ। ଆଉ ପକେଇବ ଗୋଟେ ଭଲିକି ପକେଇବ। ହରି ବୋଲ। ମନ୍ତ୍ର ପଢ, ମନ୍ତ୍ର ପଢା ହବନି, ମନ୍ତ୍ର ଶୁଭୁନି ଆମକୁ।
ମନ୍ତ୍ରହୀନ କ୍ରିୟାହୀନ।
ହଁ, ତତ୍ପୂଜିତ। ହଁ, ସମସ୍ତେ ଟିକେ ଟିକେ କହିଦେଲେ ହେଲା।
ଏଗୁଡ଼ା ଜଳଉନ ଭଲସେ ହବ।
ଓ ଆର ଜଳାବତୀଟା ଆଣିଲୁନି। ଏଟା ଏଗୁଡ଼ା ଲାଗିବନି, ବହୁତ ଟାଇମ୍ ଲାଗିବ ଏଟା।
ହରି ବୋଲ।
ଜେଜେ ଜେଜେବାପା ଜେଜେମା, ଦୀପାବଳିରେ ଆସ ଖାଇବ।
ଆସ ଆସ।
ଧନୁ ତ ବଡ଼ ନାଥ ଧନୁ।
ଖୁସିକି ଦିଅ। ଖୁସିର ପୁରା ବଡ଼ଟେ କହିଥିଲି। ହୁଁ, ଦେଇ ଡାକ। ଡାକ ଡାକ ଡାକ।
ହରି ବୋଲ। ହରି ବୋଲ।
ଏ କହିଲେନି ତ, ଅନ୍ଧାର ଆସ ନା ଆଲୁଅର ଆସ ଅନ୍ଧାର ଯାଅ। ଆଉ କିସ ବେଣା?
ହାବୁଡ଼ି ହାବୁଡ଼ି ଯାଅ।
ବେଣା ମୂଳ ହାବୁଡ଼ି ହାବୁଡ଼ି
ହାବୁଡ଼ି ଯାଅ।
ଭେଡ଼ା ପୁତିବୁନି ଏଠି ଛୁଆ ଭାଇ, ଗୁଢ ଗଳିବ ଏଠି, କିଏ ପୁତିବ ଏଠି? ଧରିଥିବ ସବୁ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପଛ କେହି ଚାହିଁବନି, ପଳେଇ ଆସ।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ସରିଗଲା, ହେଉଛି ମାନେ ପୂଜା ସରିଗଲା, ଯେ ବଡ଼ ବଡ଼ିଆଙ୍କୁ ପୂଜା ଦିଆଯାଏ, ପୂଜା ସରିଗଲା। ବର୍ତ୍ତମାନ ଯିବା ଚାଲନ୍ତୁ କକାଙ୍କ ଘର ଦେଖିବା ପାଇଁ। କକା ଘର କେମିତି କ'ଣ ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, କକାଙ୍କ ଘରେ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇନାହିଁ। ତ କକା ବର୍ତ୍ତମାନ ସଜାସଜିରେ ଲାଗିଛନ୍ତି, ପୂଜା ସଜାସଜିରେ ଲାଗିଛନ୍ତି। ଆମ ମାମା ମଧ୍ୟ ଦେଖନ୍ତୁ ପୂଜା ଦୀପ ଜାଳୁଛି। ତ ବର୍ତ୍ତମାନ ତାଙ୍କର ପୂଜା ଷ୍ଟାର୍ଟ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏ ସବୁ ଚାଲ। ସମସ୍ତେ।
ଚାଲ, ପଳେଇ ଚାଲ ଦିଟା ହାତର।
ତ ସାଙ୍ଗମାନେ ଶୁଣିପାରୁଥିବେ, ବର୍ତ୍ତମାନ ଆମର ମନ୍ଦିରରେ ଭଜନ ଚାଲିଛି। ତ ଆମେ ବର୍ତ୍ତମାନ ବାଣ ଫୁଟେଇବା ନାହିଁ, ତ ବର୍ତ୍ତମାନ ଆକାଶ ଛତାଟି ବର୍ତ୍ତମାନ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକାଶ ଛତାଟି ଲଗାଉଛି। ଆମର ଗେଲୁମା ଏବଂ ମୋ ଭଉଣୀ ଗୁଗୁଲି ତ ସେ ଆକାଶ ଛତାଟିକୁ ଧରିଛନ୍ତି। ମୁଁ ବର୍ତ୍ତମାନ ଆକାଶ ଛତାଟାକୁ ଫାଷ୍ଟ ଆମେ ଆକାଶ ଛତାଟିକୁ ଛାଡ଼ିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆକାଶ ଛତାଟି ବର୍ତ୍ତମାନ ଉଡ଼ୁନାହିଁ, ବହୁତ ସମୟ ଲାଗୁଛି। ତ ଲାଗୁଛି ଯେ ଅଳ୍ପ ସମୟ ମଧ୍ୟରେ ଉଡ଼ିବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଉଡ଼ିଲା। ତ ବହୁତ ସମୟ ସଂଘର୍ଷ ପରେ, ବହୁତ ସମୟ ଟାଇମ୍ ଲାଗିଲା ଆକାଶ ଛତାଟି ଉଡ଼ିବା ପାଇଁ। ତ ବହୁତ ଭଲସେ ଉଡ଼ିଲା, ବହୁତ ଭଲସେ ମାନେ ଉପରକୁ ଯାଉଛି। ତ ସାଙ୍ଗମାନେ ଶୁଣିପାରୁଥିବେ, ଏପଟେ ମାଆଙ୍କର ଭଜନ ଚାଲିଛି। ତ ଏପଟେ ଆମର ୱାଇଫ୍, ମାନେ ମୋ ୱାଇଫ୍, ସେ ତାଙ୍କର ରଙ୍ଗୋଲି କାଟିକି, ଦିନରେ ରଙ୍ଗୋଲି କାଟି ନଥିଲେ, ବର୍ତ୍ତମାନ ରଙ୍ଗୋଲି କାଟିକି ଦୀପ ଲଗାଉଛନ୍ତି, ରଙ୍ଗୋଲି ଉପରେ ଦୀପ ଲଗାଉଛନ୍ତି। ତ ରଙ୍ଗୋଲିଟି କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କୁହନ୍ତୁ। ତ ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ରସୁଣଟି ଗୋଟେ ମୁଁ ଲଗେଇବି। ରସୁଣ ଲଗେଇ ଆମେ ବାଣ ବେଶୀ ମାନେ ବାଣ ଆଉ ଯେଉଁ ଫୁଟେଇବାନି, କେବଳ ସେମିତି ରସୁଣୀ ଆଉ ଚମକାବତୀରେ ଆଜି ଆମେ ଦୀପାବଳି ପାଳନ କରିବା। ତ ଫାଷ୍ଟ ରସୁଣଟି ବହୁତ ଭଲ ଭାବରେ ଲାଗିଲା, ବହୁତ ଭଲ ବି ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ, ପ୍ରାର୍ଥନା ସରିଲା ପରେ ଆମ ଧୂସା କକା ଆଉ ମୋର ମିସେସ୍ ମିସ୍ ପୂଜା ବର୍ତ୍ତମାନ ଚମକାବତୀ ଚମକଉଛନ୍ତି।
ହଁ।
ତ ସାଙ୍ଗମାନେ, ସବା ଲାଷ୍ଟରେ ବାପା ବୋଉଙ୍କ ଦ୍ୱାରା ଗୋଟେ ଆକାଶ ଛତାଟି ବର୍ତ୍ତମାନ ଛଡ଼ାଗଲା। ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ କମେଣ୍ଟ ମାଧ୍ୟମରେ କହିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।